ଲ୍ୟାମ୍ପ ଗୋଦାମ ଗୃହ ଆଗରେ ଚାଷୀଙ୍କ ଭିଡ଼। ମାଲକାନଗିରି ଜିଲ୍ଲାରେ ଲ୍ୟାମ୍ପମାନଙ୍କରେ ୟୁରିଆ ସାରର ଘୋର ଅଭାବ। ବାହାରେ ସାରର ମୂଲ୍ୟ 500ରୁ 600 ଟଙ୍କା ଥିଲାବେଳେ କେତେକ ବ୍ୟବସାୟୀ ଏହାକୁ ଚଢ଼ା ଦରରେ 700ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ସରକାରଙ୍କ ତରଫରୁ କାଲିମେଳା ଲ୍ୟାମ୍ପକୁ ୟୁରିଆ ସାର ଆସିବା ପରେ ଆଜି ସକାଳୁ ବ୍ଲକରେ ଶତାଧିକ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ ନିୟମକୁ ଅମାନ୍ୟ କରି ଲ୍ୟାମ୍ପର ଗୋଦାମ ଗୃହ ଆଗରେ ଗହଳି କରିଥିବାର ପରିଲକ୍ଷିତ ହୋଇଛି, ଯଦ୍ୱାରା କି ମୁଖ୍ୟ ରାସ୍ତା ଅବରୋଧ ହେବା ସହିତ କୋଭିଡ ନିୟମର ଉଲ୍ଲଂଘନ କରାଯାଉଛି। ଏଭଳି ଗହଳି ଅଣାୟତ୍ତ ହେବାରୁ କାଲିମେଳା ପୋଲିସ ଆସି ଚାଷୀଙ୍କ ଭିଡ଼ କମାଇବା ସହିତ ମୁଖ୍ୟ ରାସ୍ତାକୁ ଗହଳି ମୁକ୍ତ କରିଥିଲେ। ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆରେ ଦେବେ, ସମସ୍ତଙ୍କୁ ମିଳିବ, କାହିଁ ଚିନ୍ତା କରୁଛ?
ସାମ୍ବାଦିକ ଲୋକକୁ ପଚାରିଲେ ଠିକ୍ କଥା ଏକା ଜଣାପଡ଼ିବ, କିନ୍ତୁ ହେଇଯିବ।
ସାର ପାଇଁ ଭିଡ଼।
ସାର, ହଁ ସାର୍।